ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀ ହେଉଛନ୍ତି ସୌଭାଗ୍ୟଦାତ୍ରୀ। ସେ ପ୍ରସନ୍ନ ହେଲେ ତ ଘର ସୁଖ, ଶାନ୍ତି ଓ ଧନଧାନ୍ୟରେ ଭରିଯାଏ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ଗୁରୁବାର ହେଉଛି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ବାର। ତେବେ ଶୁକ୍ଳ ପକ୍ଷରେ ଦଶମୀ ତିଥି ଯଦି କୌଣସି ଗୁରୁବାର ଦିନ ପଡ଼େ, ତେବେ ସେହି ଗୁରୁବାର ଦିନ ସୁଦଶା ବ୍ରତ ପୂଜା କରାଯାଏ। ଫ୍ରେଣ୍ଡସ୍, ଏହି ସୁଦଶା ବ୍ରତ ଦିନ କରନ୍ତୁ କେବଳ ଏହି ପାଞ୍ଚଟି ଉପାୟ। ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ନିଜେ ଆସି ଆପଣଙ୍କୁ, ଆପଣଙ୍କ ସ୍ୱାମୀ ଓ ଆପଣଙ୍କ ସହ ପରିବାରମାନଙ୍କୁ ଆଶୀର୍ବାଦ ଦେଇକି ଯିବେ। ଫ୍ରେଣ୍ଡସ୍, ଏହି ଦିନ ବିବାହିତ ସ୍ତ୍ରୀମାନେ ମାତା ଲକ୍ଷ୍ମୀକୁ ପୂଜା ଆରାଧନା କରି ଏକ ନୂଆ ଧଳା ବ୍ରତକୁ ହଳଦୀ ପାଣିରେ ଧୁଅନ୍ତୁ ଓ ମାତା ଲକ୍ଷ୍ମୀଙ୍କର 10ଟି ନାମ ଧରି ସେହି ବ୍ରତରେ 10ଟି ଗଣ୍ଠି ପକାନ୍ତୁ ଓ ତାପରେ ସେହି ବ୍ରତକୁ ନିଜର ଡାହାଣ କାନ୍ଧରେ ବାନ୍ଧି ରଖନ୍ତୁ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ। ଓ ଆର ବର୍ଷ ବି ମଧ୍ୟ ଏହି ପଦ୍ଧତିରେ ପୁଣି ନୂଆ ସୁଦଶା ବ୍ରତ ଧାରଣ କରନ୍ତୁ। ସୁଦଶା ବ୍ରତର ପୂଜାରେ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାୟ ସମସ୍ତ ପୂଜା ଦ୍ରବ୍ୟ 10ଟି କରି ନିଆଯାଏ। ଅବଶ୍ୟ ଯେଉଁମାନେ ଓଡ଼ିଶା ବାହାରେ ବା ବିଦେଶରେ ରହୁଛନ୍ତି, ତାଙ୍କୁ ହୁଏତ ସବୁ ପୂଜା ସାମଗ୍ରୀ ନ ମିଳିପାରେ, କିନ୍ତୁ ସେଥିପାଇଁ ମନ ଊଣା କରନ୍ତୁ ନାହିଁ। ଆପଣଙ୍କ ପାଖରେ ଯାହା ବି ଅଛି, ତାକୁ ହିଁ ଦେଇ ଭକ୍ତିର ସହିତ ପୂଜା କଲେ ମା ଲକ୍ଷ୍ମୀ ନିଶ୍ଚୟ ଆପଣଙ୍କ ପୂଜା ଗ୍ରହଣ କରିବେ। ସେହିପରି ଯେଉଁ ମହିଳାମାନେ ଚାକିରି କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ପୁରା ରୀତିନୀତିରେ ପୂଜା କରିବା ସମ୍ଭବ ହୋଇନପାରେ। ଆପଣମାନେ ମଧ୍ୟ ଯେତିକି ପାରୁଛନ୍ତି ସେତିକି ପୂଜା କରନ୍ତୁ ଭକ୍ତିର ସହିତ। ଜଣେ କର୍ତ୍ତବ୍ୟପରାୟଣ ପରିଶ୍ରମୀ ବ୍ୟକ୍ତିର କାନ୍ଧରୁ ମାତା ଲକ୍ଷ୍ମୀ କେବେ ହେଲେ ଛାଡ଼ିକି ଯିବେ ନାହିଁ। ତା ଛଡ଼ା ଆପଣମାନେ ନିଜର ଆଚରଣ ବା ଏହି ପାଞ୍ଚଟି ଉପାୟ କରି ମାତା ଲକ୍ଷ୍ମୀଙ୍କୁ ନିଶ୍ଚୟ ପ୍ରସନ୍ନ କରିପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଜାଣିବା ସେହି ପାଞ୍ଚଟି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହେବେ। ପ୍ରଥମ ଉପାୟ ଫ୍ରେଣ୍ଡସ୍, ଏହି ସୁଦଶା ଦିନ ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଘରେ କଳି କଳଜା ବା ପାଟିତୁଣ୍ଡ ହେବାକୁ ଜମା ବି ଦିଅନ୍ତୁ ନାହିଁ। ଘରକୁ କେବେ ବି ଅନ୍ଧାର ରଖନ୍ତୁ ନାହିଁ ଏବଂ ଅଇଁଠା ଶଙ୍କୁଡ଼ିକୁ ଭୁଲରେ ବି ଅଧିକା ସମୟ ଘରେ ପକାଇକି ରଖିବେ ନାହିଁ ଏବଂ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଶେଯ ତ୍ୟାଗ କରନ୍ତୁ। ଏହିପରି କେତୋଟି ଅଭ୍ୟାସ ରଖିଲେ ମା ଲକ୍ଷ୍ମୀ ସବୁବେଳେ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଦ୍ୱିତୀୟ ଉପାୟ ଫ୍ରେଣ୍ଡ, ସୁଦଶା ବ୍ରତର ପୂଜାରେ ମା ଲକ୍ଷ୍ମୀଙ୍କ ପାଖରେ ତିନି ବେଳା ଭୋଗ ଲଗାଯାଏ। ପ୍ରଭାତ କାଳରେ 10 ପ୍ରକାରର ଫଳ ଓ 10ଟି ଛେନା ଚକଟା ଗୁଳାର ଭୋଗ ଲଗାଯାଏ। ମଧ୍ୟାହ୍ନରେ 10ଟି ମଣ୍ଡା ପିଠା ଓ ସନ୍ଧ୍ୟାରେ ଛେନାପଣାର ଭୋଗ ଲଗାଯାଏ। କିନ୍ତୁ ଫ୍ରେଣ୍ଡସ୍, ଧ୍ୟାନ ରଖିବେ କି ମା ଲକ୍ଷ୍ମୀଙ୍କ ପାଖରେ ଯେଉଁ ଭୋଗ ଲଗାଯାଇଥାଏ, ସେହି ଭୋଗ ନିଜ ପରିବାର ବର୍ଗଙ୍କ ଛଡ଼ା ଅନ୍ୟ କାହାରିକୁ ଦେବେ ନାହିଁ। ଏହି ଉପାୟ କରିବା ଦ୍ୱାରା ପରିବାର ବର୍ଗଙ୍କର ସମସ୍ତ ବ୍ୟକ୍ତିଙ୍କର ମଙ୍ଗଳ ହୋଇଥାଏ। ସମସ୍ତେ ସମସ୍ତଙ୍କ ସହ ହସ ଖୁସିରେ ରୁହନ୍ତି, ପରିବାରରେ ଶାନ୍ତି ରୁହେ। ତୃତୀୟ ଉପାୟ ଫ୍ରେଣ୍ଡ, ସୁଦଶା ବ୍ରତ ପୂଜା ବ୍ରହ୍ମ ମୁହୂର୍ତ୍ତରେ ଆରମ୍ଭ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। କାରଣ ମାନ୍ୟତା ରହିଛି କି ଏହି ସମୟରେ ମା ଲକ୍ଷ୍ମୀ ମନ୍ଦିରରୁ ବାହାରି ନିଜ ଭକ୍ତମାନଙ୍କର ଘର ବୁଲିବାକୁ ଆସିଥାନ୍ତି। ତେଣୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସକାଳୁ ଉଠି ହଳଦୀ ଲଗାଇକି ସ୍ନାନ କରିବେ ଓ ଧଳା ନାଲି ମିଶା ଶାଢ଼ୀ କିମ୍ବା ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧି ସୁଦଶା ବ୍ରତ ପୂଜା ଆରମ୍ଭ କରିବେ। ଫ୍ରେଣ୍ଡସ୍, ମଥାରେ ସିନ୍ଦୁର, ପାଦରେ ଅଳତା ଲଗାଇବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ପୂଜା ଆରମ୍ଭ ହେବା ପୂର୍ବରୁ ପୂଜା ସ୍ନାନ ଘରର ସମସ୍ତ ଜିନିଷ ଗୁଡ଼ିକୁ ଭଲସେ ଧୋଇ ପରିଷ୍କାର କରିଥିବେ ଓ ତାପରେ ବତୁରା ହୋଇଥିବା ଅରୁଆ ଚାଉଳକୁ ବାଟି ପାଣି ମିଶାଇ ଯଥାସ୍ଥାନମାନଙ୍କରେ ଚିତା ପକାଇବେ। ମାନ୍ୟତା ରହିଛି କି ଯେବେ ବ୍ରହ୍ମ ମୁହୂର୍ତ୍ତରେ ମାତା ଲକ୍ଷ୍ମୀ ନଗର ଭ୍ରମଣରେ ଆସନ୍ତି, ତ ମା ଲକ୍ଷ୍ମୀ ଘର ବାହାରେ ଚିତା ପଡ଼ିଥିବା ଦେଖିଲେ ସେହି ଘର ଆଡ଼କୁ ଆକର୍ଷିତ ହୋଇ ଘର ଭିତରକୁ ପାଦ ପକାଇବାକୁ ଆରମ୍ଭ କରନ୍ତି। କାହିଁକିନା ମାତା ଲକ୍ଷ୍ମୀଙ୍କୁ ଏହିସବୁ ଚିତା ଗୁଡ଼ିକ ଅତ୍ୟନ୍ତ ଆକର୍ଷିତ କରିଥାଏ। ତେଣୁ ଆପଣ ଏହି ଦିନ ଘର ବାହାର ଠାରୁ ଆରମ୍ଭ କରି ପୂଜା ଘରେ ଏବଂ ସମସ୍ତ କକ୍ଷ ଗୁଡ଼ିକରେ ଓ ହାଣ୍ଡିଶାଳରେ ଲକ୍ଷ୍ମୀ ପାଦ ଓ 10 ପାଖୁଡ଼ା ପଦ୍ମ ଫୁଲ ଓ ଚିତା ପକାଇବେ। ଏବଂ ଫ୍ରେଣ୍ଡସ୍, ଧ୍ୟାନ ରଖିବେ କି ଯେମିତି ପଡ଼ିଥିବା ଚିତା ଉପରେ ଭୁଲରେ ବି କି ପାଦ ନ ପକାଏ। ପୂଜାର ପରଦିନ ସର୍ବପ୍ରଥମେ ସେହି ସବୁ ଲକ୍ଷ୍ମୀ ପାଦ ଚିତା ଗୁଡ଼ିକୁ ଓଦା କନାରେ ପୋଛି ଦେବେ। ପଞ୍ଚମ ଉପାୟ ଫ୍ରେଣ୍ଡସ୍, ଏହି ସୁଦଶା ବ୍ରତ ଦିନ ଯେବେ ପୂଜା ସମୟରେ କଳସ ବସାଇବେ, ତ ସେଠି ପଦ୍ମ ଫୁଲର ଚିତା ଆଗରୁ ପକାଇଥିବେ। ଯେଉଁ ସ୍ଥାନରେ କଳସ ବସାଇବେ, ସେଠି ଅଳ୍ପ ଧାନ ଧୋଇ ଦେଉଥିବେ ଓ ଉପରେ ଜଳର ପୂର୍ଣ୍ଣ କଳସ ଥୋଇଦେବେ ଏବଂ 10ଟି ପତ୍ର ଥିବା ଆମ୍ବ ଡାଳ କଳସ ଉପରେ ରଖିବେ। ଫ୍ରେଣ୍ଡସ୍, ମନେ ରଖିବେ, 10ଟି ପତ୍ର ଥିବା ଆମ୍ବ ଡାଳ ହିଁ ନେବେ ଓ ତା ଉପରେ ଏହି ପଇଡ଼ ବା ନଡ଼ିଆ ରଖିବେ।
ଫ୍ରେଣ୍ଡସ୍, ଏହା ସହ ଆଉ ଗୋଟେ କଳସୀ ବି ଆପଣମାନଙ୍କୁ ବସେଇବାକୁ ପଡ଼ିବ। ତାହା ହେଲା ଘରର ମୁଖ୍ୟ ଦ୍ୱାରର ଧାନ କିମ୍ବା ଅରୁଆ ଚାଉଳ ଉପରେ ସେହି କଳସୀଟିକୁ ବସାଇବେ। ଆମ୍ବ ଡାଳ ମଧ୍ୟ ସେହି କଳସରେ ରଖିବେ ଓ ତାପରେ ପଞ୍ଚାମୃତ ପ୍ରସ୍ତୁତ କରିବେ। ସେହି ପଞ୍ଚାମୃତକୁ ଏକ ଦୁବ ଘାସରେ ସେହି କଳସ ଉପରେ ଛିଞ୍ଚିବେ ଏବଂ ଗୋଟେ ଥାଳିରେ ମା ଲକ୍ଷ୍ମୀଙ୍କ ବାମରେ 10 ମୁଠା ଚାଉଳ ସେହି କଳସ ପାଖରେ ରଖିବେ ଓ ଏହାପରେ କଳସ ସାମ୍ନାରେ ଏକ ଅଖଣ୍ଡ ଦୀପ ବସାଇବେ। ଫ୍ରେଣ୍ଡସ୍, ଆପଣମାନେ ଏହି ପାଞ୍ଚଟି ଉପାୟ ଯଦି ଘରେ ସୁଦଶା ବ୍ରତ ଦିନ ପୂଜା କଲାବେଳେ ଏହି ପାଞ୍ଚଟି ଉପାୟ କରିବେ, ତାହେଲେ ମା ଲକ୍ଷ୍ମୀ ନିଜେ ଆପଣଙ୍କ ଘରକୁ ପ୍ରସନ୍ନ ହୋଇ ଆସିବେ।